ରାମ ମନ୍ଦିରରେ 8ଟା 9ଟା ପର୍ଯ୍ୟନ୍ତ ବାହାଘର ଅଛି, ସେଥିପାଇଁ ସବୁ ବୋଲେରୋ ଠିଆ ହେଇଛି ଏ ମୁଣ୍ଡ ସେ ମୁଣ୍ଡ। ଆଉ ଭିତରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଏଇ ମୁଁ ଆଜି ମିଠା ବାହାରିଛି ତାର ସେଇଥିରୁ। ମିଠା ବାହାରୁଛୁ ନା ମା? ମିଠା ବାହାରୁଛୁ?
କିସ ଖାଉଛ?
ତମେ ସେଟା କିସ ଧରୁଛ?
କିଏ ଖାଇଲା? ମୁଁ ତ ଖାଇନି।
ଆଉ
ନାନୀ ମାନେ ଛୁଆକୁ ନାନୀ ଧରିଛି ବୋଲି ମୁଁ ଥୋଇ ଦଉଛି।
ହଁ, ମାନେ ତାକୁ ମାନେ ତମେ ଆଇସ୍କ୍ରିମ୍ ଖାଇବ, ତାକୁ ଜରି ଧରେଇବ।
ତାକୁ ମୁଁ ଆଇସ୍କ୍ରିମ
ଏଇ ସେ ତିନିଟା ଆଇସ୍କ୍ରିମ ଖାଇସାରିଲାଣି।
କିଏ?
ଛୁଆ।
ହଁ।
ଜାସମ ଶାଢ଼ୀ ବି ଖାଇଲାଣି।
ମାଟା ତତେ ଜରି ଦେଇ ଦେଇଛନ୍ତି।
ରୁହ, ଏକାଥରେ ପୁଣି ପାଟିଟା ପୁରା।
ହୁଁ, ଆଇସ୍କ୍ରିମ୍ ଖାଉଛି କିଏ?
ଏଇ ନାନୀ ଖାଉଛି।
ହୁଁ।
ସେ ଗେଲି ଖାଉଥିଲା, ତମକୁ ଦେଖି ଆଉ ଖାଇଲାନି। ଗେଲି, ତମେ ଖାଉନଥିଲ?
ନାନୀ କହିଲା ଫ୍ରିଜରେ ଆଇସ୍କ୍ରିମ।
ତମେ ଖାଉନଥିଲ?
କେଇଠି ମୁଁ ଖାଇନି।
ଆ ଦେଖିଆ, ଯିବ ଦେଖିଆ।
ମୁଁ ଦିନେ ଆଇସ୍କ୍ରିମ କିଏ ଯିବ? ଏଲେ ନ୍ୟା ବହିଆ ଭାଇ।
ସେଇଦିନ ତା ଗାଣ୍ଡିରୁ ବସିବନି, ସେଇଥିପାଇଁ ସେ ଆଇସ୍କ୍ରିମ୍ ଖାଇପାରୁନି।
ସିଏ ତାକୁ ଜରି ଦେ, ତାକୁ ଜରି ଦେଇ ଦେଇଛନ୍ତି।
ଆଜି ଜାଣିଛ ନା ଗେଲି, ଶୁଣ, ମଜା କଥା ଶୁଣ।
ହଁ,
ଗେଲି ଅଛି।
ପଡ଼ିଗଲା, ଖସିକି ପଡ଼ିଗଲା।
ପଡିଛନ୍ତି ନା ବହୁତ ଦୁଃଖ କଥା।
ଏଇଟା ଭଲସେ ବାଗଉନ।
ଗେଲି।
ଭାଇ ବର୍ତ୍ତମାନ ଆମର ଛର ହେଇକି ପଳେଇ ଆସିଛନ୍ତି। ଆଉ ଦେଖ, ଆଇସ୍କ୍ରିମ୍ ମନା କରୁଥିଲେ ଖାଇବେନି, ମୁଁ ତାକୁ ଆଇଆ ମାନେ ଆଇସ୍କ୍ରିମ୍ ଖାଇବେ, ଝିଅକୁ ଧରେଇ ଦେଇଛନ୍ତି ଜରି।
ଚା ଯିବା।
କୋଉଠି?
ଗେଲା।
ଏଇ ଫୁଲ ଆଣିତେ ଯିବା। ମା କାଇଁ?
ଫୁଲ ଆନ୍ତେ।
ମା କାଇଁ?
ଏ କାଲି ସବୁ ରାତିରୁ ଉଠିକି ପାଣି ନେଇକି ଯିବ।
କିଏ ସମୁଦ୍ରରୁ କିଏ ଯିବ ମନ୍ଦିର?
ହଁ, ରାତି ପାଇଁ ଯେହେତୁ ଶ୍ରାବଣ ମାସ, ଶ୍ରାବଣ ସୋମବାର।
ଆମ ଘରକୁ ନହେଲେ ସମୁଦ୍ରକୁ ନେଇ ଚାଲ। ସମୁଦ୍ରରୁ ପାଣି ଉଠେଇ ଚାଲି ଚାଲିକା ଆଇଲା।
ହୁଁ
ଶିବ ମନ୍ଦିର କାମ।
ହୁଁ, ହଉ ହଉ।
ଆଉ ଗୋଟେ ଦିଅ ମନ କରୁଛି।
ହେ ଏ ଭାଉଜ, ଭାଉଜ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ ଭାଉଜ।
ପାଣି ପିଉଛି।
ଦେଖ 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 ଦେଖ,
ଇଏ ଯେତିକି ମତେ ଡାକିଲେ ମୁଁ କହିଲି
ସବୁ ଉଠି ଯୋଉ ଥଣ୍ଡା ପିଉଛି।
ଥଣ୍ଡା ପିଇନେ ପଡେ।
ତମକୁ ସେ ଥଣ୍ଡା ପିଇତେ କହିଥିଲା କିଏ?
ମାନେ ସତରେ କିଛି ହେଇଗଲା ବୋଧେ। କିଏ ଆସ କିଏ ଆସ।
ହଁ, ସବୁ ଉଠି ପଳେଇ ଆସିଛନ୍ତି। କିସ ଏଇ ଦେଖିଆ।
କିସ?
ଏ ଅଟା ଦଳ।
ମୁଁ ଦଳି ପାରିବିନି ସକାଳେ 4ଟା ବେଳେ ମୁଁ ମଣିଷ ନା କିସ?
ଗେଲ କରିଦେମି, ଯା ଗେଲ କରିଦେମି।
ତମେ କି ସାମ୍ପୁରେ ମୁଣ୍ଡ ଧୋଇକି ଆଇଛ କି?
ଗେଲ କରିଦେମି, ସେ ଗେଲ କରିଦେମି।
ତମେ ସେଠି
ବର୍ତ୍ତମାନ ଆମର ଏଠି ପାଣି ପଳିଆଇଛି। ପାଣି ଭାଉଜ ଏଠି ସବୁ ଛୁଞ୍ଚ ମାରିବେ। ଆମର ଭାଇ ଯାଇଛି ଆମର ସେଠିକି ବେଲପତ୍ର ତୋଳିବା ପାଇଁ, କାହିଁକିନା ରାତି ପାଇନେ ଯେହେତୁ ଆମର ଶ୍ରାବଣ ମାସ, ସେଥିପାଇଁ ଭାଇ ଯାଇଛି ଏଠି ଆମର ବେଲପତ୍ର ତୋଳିବା ପାଇଁ।
ମୁଁ ସେଇଠି ଅଛନ୍ତି।
ହେଁ, ହଁ, ଯାଇଛି ସେଇଠି ବେଲପତ୍ର ତୋଳିବା ପାଇଁ, ଆସିନେ ଦେଖେଇମି। ଆଉ ଗେଲି ଏଠି ଆମର ଏବେ ଅଟା ଦଳିବ, କାହିଁକିନା 12 ତାରିଖ ଯେହେତୁ କଲ୍ ଅଛି, ଆଉ ସେଥିପାଇଁ ଫୁଚୁଆ ତିଆରି ଚାଲିଛି।
ରହିଯାଅ, ପୋକ
ଭାଇ ବର୍ତ୍ତମାନ ଯାଇଥିଲା ବେଲପତ୍ର ତୋଳିକି ଆମର ଘିନି ଯାଇଛି। ଆଉ ଦେଖି ବେଲପତ୍ର ଆଉ କ'ଣ?
ଆହୁରି ଅରଖ ଫୁଲ ଏଠି ଆମ ଅଳ୍ପ ଛାଡ଼ ଆଣିଥିବୁ।
ହୁଁ, ଅଟା ଦଳି ଦେ ଯିବା।
ହଁ ନା, ରାତି ହେଇଯିବ, ଆସିଲେ ଅଟୋରେ ଦେବେ। ଏଇଠି ଥାଉ।
ତ ଆମର ଅରଖ ଫୁଲ ତୋଳୁଛି, ଆଉ ଆକୁ ନେନେ ଆମର ହାର ହବ। ଆମ ବାଡ଼ିର ସେଠି ହେଇଛି ବି ଧଳା ଅରଖ।
ଧଳା ଅରଖ ହେଇଯିବ ଅରଖ।
ଅରଖ ଧଳା।
ମା କହୁଥିଲା ଆଉ ଯିବୁନି ରାତି
ହେଁ,
କହୁଛି
ଆମର ଏଠି ଏତେ ଅରଖ ଗଛ ଯେ ଭାଇ ଏଠି ସବୁ ତୋଳିକି ନେଇଯିବ କହୁଛି।
ସବୁ ନେଇଯିବ।
ଆଉ ଏ ଘୁଙ୍ଗୁର ଛୁଆ ନା କ'ଣ ଘାଙ୍ଗୁର ଛୁଆ,
ମୁଁ ଏତେ ଆଉ ତୋଳିବି, ଆଉ ଆରଟା ତୋଳିବି।
ମାନେ ସବୁ ଗଛରୁ ଦି ଦିଟା ଫୁଲ ତୋଳିକି ନେଉଛି। ଆମର ଏଇଠି ଖାଲି ଅରଖ ଗଛ, ଏ ଗଛ ପୁଣି ଏ ଗଛ ଜିଲ୍ଲା।
ଗାଙ୍ଗୁରଚା ନାଗିଗଲାଣି ମୋର,
ସିଏ ମନ ଦୁଃଖ କରିବେ ନା, ତାଙ୍କ କତିରୁ ଠାକୁରଙ୍କ ପାଇଁ ନେଲ, ଆମ ପାଇଁ ଠାକୁରଙ୍କ ପାଇଁ ନେବନି।
ମୋ ପ୍ୟାଣ୍ଟ ନାଗିଗଲାଣି ଗାଙ୍ଗୁରଚା। ତୋ ପ୍ୟାଣ୍ଟରେ ବି ନାଗିଗଲାଣି, ଦେଖିନି ତୋ ପ୍ୟାଣ୍ଟରେ କେତେ ଲାଗିଲାଣି।
ଏ 108ଟାକୁ ପାର ହେଇଯିବ,
କ'ଣ 108ଟା ଗଣିକି ନେବୁ?
ହେଇଯିବ।
ଓକେ ଚାଲ। ଭାଉଜ ବର୍ତ୍ତମାନ ଅଟା ତୁଳୁଛନ୍ତି, 2 କିଲୋ ଅଟା।
ରାଗି
ରାଗି ଦେଖି
ସବୁବେଳେ ପୁଣି ଅଟୋ ଦଉଛନ୍ତି।
ଦେଖନ୍ତୁ, ଆମର ଏଠି ମାଳ ଗୁନ୍ଥା ଚାଲିଛି। ଆଉ ଯେହେତୁ କାଲି ମାନେ ରାତିରେ ଉଠିଯିବା, ଗେଲି ଆଉ ଗେହ୍ଲା ଏଠି ହାର କରୁଛନ୍ତି। 108ଟା ଦେଇଗଲା କରିବୁ।
ରଖ,
ହଁ,
ମୁଁ ତ ଗଣି ନାହିଁ।
ହଉ, ଗଣିଦେବୁ।
ବେଲପତ୍ର ତ ଯେତେ ଦେନ ଚଳିବ,
ହୁଁ,
ବେଲପତ୍ର ତ ଗଣି ହେବ,
ବେଲପତ୍ର ଦେଇ ଗଣିଦେବୁ କେତେଟା ହେଲା।
ବେଲପତ୍ର ତ ଗଣି ହେବ,
ବେଲପତ୍ର ନ।
ଖାଲି ଅରଖ ତ।
ହଁ, ସକାଳୁ ସକାଳୁ ସବୁ ଉଠିଗଲେଣି, କେଟେ ବି ଉଠିଗଲେଣି। ଦେଖନ୍ତୁ, 4ଟା ବାଜିନାହିଁ, ସବୁ 3:30 ବେଳେ ଉଠିଲେଣି। 3:30 ବେଳେ ଉଠିଲେଣି, ଦାନ୍ତ ଘଷୁଛନ୍ତି କେଟେ। ଆଉ ଗେଲି କ'ଣ କରୁଛନ୍ତି ସେଠି ଦେଖିବା। ଗେଲି ଏଠି ଆଳୁ ସିଝଉଛନ୍ତି। କେତେବେଳେ ଉଠିଲଣି ଗେଲି?
ମୁଁ 3:30 3:30 ହେଲା ମୁଁ ଉଠିନି।
ଦେଖନ୍ତୁ, ଆଳୁ ବସିଛି, ଆଳୁ ଉପରେ ମଟର ବସିଛି। ଆଳୁ ସିଝିଯିବ, ମଟର ସିଝିଯିବ। ଆମେ ସବୁ ରେଡ଼ି ହେଇସାରିଲୁଣି। ଆଉ କେଟି ଏଠି ଖାଲି ସିନ୍ଦୁର ପିନ୍ଧୁଛନ୍ତି। ସିନ୍ଦୁର ପିନ୍ଧି ସାରିଲା ପରେ ମନ୍ଦିର ଯିବା। ଆଉ ଗେଲି ବି ସେପଟରେ ବାହାରୁଛନ୍ତି। ବାହାରି ସାରିଲା ପରେ ଆମେ ସବୁ ମନ୍ଦିର ଯିବା ପାଣି ଢାଳିବା ପାଇଁ। କାହିଁକିନା ଆଜି ଏ ସୋମବାର ଏଠି ପାଣି ଢାଳିଲେ ଆଉ ଆର ସୋମବାର ଆମେ ଥିବା କି ନାହିଁ, ଯିବା ସେପଟେ ଯେଉଁଠି ହେଲେ ପାଣି ଢାଳିବାକୁ। ତାପରେ ତ ଆମର ଆପଣମାନେ ଜାଣିଛନ୍ତି, ଆଉ 2 ସୋମବାର ପାଣି ଢାଳିବନି, ପୁଣି ଯାଇ ଅଗଷ୍ଟ ମାସ ଲାଷ୍ଟ ମାସକୁ ଦୁଇଟା ଅଛି। ସେଥିପାଇଁ ଆମେ ଏ ସୋମବାର ଆମ ଶିବ ମନ୍ଦିରରେ ଢାଳିଦେଲେ ତ ଆର ସୋମବାର ଯେଉଁଠିକି ଯିବା ଡାକିବା ଯିବା ପାଣି ଢାଳିବା ପାଇଁ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ଗେଲି ବି ଆମର ଏଠି ସିନ୍ଦୁର ପିନ୍ଧୁଛନ୍ତି। ପୁରା ସମାନ ସମାନ କାମ, ଏପଟେ ଯାହା ହେଉଛି ସେପଟେ ସେୟା ହେଉଛି। ଗେଲି ଆମର ଏଠି ସବୁ ସଜ କରିସାରିଲେଣି, ଫୁଲ, ଧୂପ, କଦଳୀ, କ୍ଷୀର।
ଚାହାଟା ପଡିଥିଲା ଏବେ ବସେଇଛି।
ନନାଙ୍କ ପାଇଁ ଚାହା ବସିଛି, ଚାହା ଯିବ। ହେ, ମାଇକି ବାଜିଲାଣି, ଏ ଚାଲ ଜଲ୍ଦି।
ଏବେ ଆଇଲେ।
ଚାହା ବସିଛି,
ତମେ ଆଗରୁ ଚାଲୁନ ଭାଇ,
ନେଇକି ଆସ ଜଲ୍ଦି।
ନେଇକି ଯାଅ।
ଢଳା ସରିଯାଇଛି, ଏବେ ନନା ଚନ୍ଦନ ଲଗାଉଛନ୍ତି ବାବାଙ୍କୁ।
ଓಂ ଗନ୍ଧଦ୍ୱାରं କରିଷ୍ୟାମି
ଏଠି ସବୁ ମାଳା ଗୁନ୍ଥା ଚାଲିଛି। ଆମର ବୃନ୍ଦାବତୀ ଅଛନ୍ତି। ପାଣି ଢାଳ ନା, ପାଣି ଢାଳ ନା।
ତମେ ବା ଢାଲ ନନା ମନା।
ଆଉ ଆମର ଏଠି ପୋଖରୀ, ଏବେ ପୋଖରୀଟା ବହୁତ ସୁନ୍ଦର ହେଇଯାଇଛି।
ଗଣନାବତୀ ଜୟ ଗୌରୀ ସତୀନାଥ ଭଗବାନ ନମସ୍ତେ। ଗୃହାଣ ପୂଜା ଭଗବାନ ନମସ୍ତେ। ରତ୍ନୈः କଳ୍ପିତମାସନୈମୟୈः ସ୍ନାनं ଭବାନୀ ସହିତ ନମାମି। ଟିକେ ଚାଲିଲା, ଧାଡ଼ି ହେଇକି ଠିଆ ହୁଅ, ସବୁ ଧାଡ଼ି ହେଇକି ଠିଆ ହୁଅ, ପଛକୁ ପଛ ପଛକୁ ପଛ ଠିଆ ହୁଅ। ଚାଲିଲା, ଉଠେ ଉଠେଇକା ବୃଷଭ ବନ୍ଦ ଚାଲିଲା, ଏକଡ଼ ସେକଡ଼ କରିକି ଉଠେ ଉଠେଇକା, ଏକଡ଼ ସେକଡ଼ କରିକି ଉଠେ ଉଠେଇକା ଚାଲିଲା। ମୁହଁ କର, ଗାଣ୍ଡି ତୁମ ଗାଣ୍ଡି
ନା, ମୁଁ ଉଠେଇଦେମି।
ଉଠେଇ ଦେଇଛୁ ନା।
ହଁ, ଦେଖନ୍ତୁ, ଆମର ଏବେ ଆଳତି ସରିଗଲା। ବର୍ତ୍ତମାନ ଏ ଦୁଇ ଜଣ ଜୁହାର ହେଉଛନ୍ତି। ସବୁ ତ ଏକା ସାଙ୍ଗରେ କରିବେ। ଏଠି ଭୋଗ ସବୁ ଭାଗ ହେଉଛି, ମାନେ ସମସ୍ତେ
ଏ ଭୋଗ ଦଉଛି, ଉଠା ଫଟୋ।
ଆମର ପଞ୍ଚୁଭାଇ ଏଠି ସବୁ ଭୋଗ ଦେଉଛନ୍ତି ସମସ୍ତଙ୍କୁ। ଇଏ ହେଉଛି ବାବାଙ୍କ ଘର୍ଷଣ ଭୋଗ।
ତୁ ଏଟା ଆମର ମଝିରେ ଖୁଣ୍ଟା ଖୁଣ୍ଟା କରିକି।
ବର୍ତ୍ତମାନ ଦୁଇ ଜଣ ଏଠି ଏମାନେ କ'ଣ କରୁଛନ୍ତି? ମାନେ ଆମର ଏଇଠୁ ପୋଖରୀ ଘର ସବୁବେଳେ ବାସନ ଧୁଆ ହେଇକି ଯାଏ, ଆଉ ସେଠି ତ ପାଇପ୍ ପାଣି ନା। ତମେ ଆଜି ସେ ଦୁଇ ଜଣ ଯେଇଠି ଯାହା କରୁଛ ସବୁ ସାଙ୍ଗର, ଶାଢ଼ୀ ପିନ୍ଧୁଛ ସାଙ୍ଗର, ସିନ୍ଦୁର ପିନ୍ଧୁଛ ସାଙ୍ଗର। ହଁ,
ସେଟା ଆମେ ଆଗତୁରା ପ୍ଲାନ୍
ଆଗତୁରା ପ୍ଲାନିଂ।
ଆମେ ସମସ୍ତେ ତମକୁ ସବୁ ଜଣେଇବା ନାହିଁ।
ହଉ, ବାସନ ଧୋଇକି ଆସ। ନନାଙ୍କୁ ପଚାରିବା। ନନା, ଆମର ଏଇଟା ଶ୍ରାବଣ ମାସ ନା ଶ୍ରାବଣ ମାସ ନୁହେଁ?
ଆମର ପୂର୍ଣ୍ଣମୀ ପାଖରୁ ଶ୍ରାବଣ ମାସ ଧରା ହେଉଛି, କିନ୍ତୁ ସଂକ୍ରାନ୍ତି ପାଖରୁ ଶ୍ରାବଣ ମାସ।
ସଂକ୍ରାନ୍ତି କତିରୁ।
ସଂକ୍ରାନ୍ତି ପାଖରୁ ଆମେ ହେଲେ ବିରଜା ମଣ୍ଡଳର, ତେଣୁ ସଂକ୍ରାନ୍ତି ପାଖରୁ ଆମର ସଂକ୍ରାନ୍ତି ଧରାଯିବ, ବୁଝିପାରୁଛ ନା?
ଆଉ ଆମେ ଯେ ଶୁଣିଲେ
ଦକ୍ଷିଣରେ ତାଙ୍କର ପୂର୍ଣ୍ଣିମା ପାଖରୁ ଧରିବେ। ପାଞ୍ଜି ହେଉଛି ତିନିଟା, ଖଡ଼ିରତ୍ନ, ବିରଜା ଆଉ ହେଉଛି ଜଗନ୍ନାଥ।
ଜଗନ୍ନାଥ, ଆମେ ହେଲେ ବିରଜା, ଯେଉଁମାନେ ଜଗନ୍ନାଥ ସେମାନେ ପୂର୍ଣ୍ଣମୀ।
ହଁ, ଆମେ ବିରଜା ମଣ୍ଡଳୀ। ହଁ, ସେମାନେ ପୂର୍ଣ୍ଣମୀ ପାଖରୁ ମାନିବେ। ଏଇ ଆଉ
ନା, ଆମର ଏଇଟା ଶ୍ରାବଣ ମାସ ନୁହେଁ, ଆମେ ଯେ ପାଣି ଢାଳି
ଶ୍ରାବଣ ମାସ ନା ଢାଳୁଛନ୍ତି ପୂର୍ଣ୍ଣମୀ ପୂର୍ଣ୍ଣମୀରୁ ଧରିଛନ୍ତି, ପୂର୍ଣ୍ଣମୀରୁ ଧରିଛି ଯିଏ, କିନ୍ତୁ ଆମେ ପୂର୍ଣ୍ଣମୀରୁ ଧରିବା ଉଚିତ ନୁହେଁ,
ହଁ,
ନା, କେମିତି ଆମେ ଧରିବା?
ସଂକ୍ରାନ୍ତି ପାଖରୁ ଧରିବା ଉଚିତ। ଆମେ ହେଲେ ପୁରା ବିରଜା, ନହେଲେ ମାଆଙ୍କୁ ବାଧିବନି।
ମାଆଙ୍କ ବାଧ୍ୟ।
ହଁ, ବିରଜା ପରା ଆମେ ବିରଜା ମଣ୍ଡଳ। ଆମେ ଟିକିଏ ଯାହା ହେଲେ କାହିଁ ବିରଜା ଆମ ପାଞ୍ଜିଟା ଦେଖୁଛେ, ତେଣୁ ଆମ ପାଞ୍ଜିଟାରେ ସମସ୍ତେ ଚଳିବେନି, ତେଣୁ ଆମେ ଚଳିବା ନା ଆଉ।
ହୁଁ ହୁଁ
ତେଣୁ ଜଗନ୍ନାଥ, ଖଡ଼ିରତ୍ନ, ବିରଜା ପାଞ୍ଜି ହେଉଛି ତିନିଟା, ଆଉ ଗୋଟେ କୁଇନ, ଚାରିଟା ପାଞ୍ଜି। ଚାରିଟା ପାଞ୍ଜିରେ ଆମେ ହେଲେ ବିରଜା ମଣ୍ଡଳର।
ନା, ଆର ସୋମବାରଟା ହଉଛି।
ହଁ, ଆର ସୋମବାର ପାଖରେ ଆମେ ଧରିବା ସଂକ୍ରାନ୍ତି ଯିଏ, ବୁଝିପାରୁଛୁ?
ଓହୋ।
ଏଇ ଆଚ୍ଛା, ପୂର୍ଣ୍ଣମୀ ତ ଗଲାଣି ବହୁତ ଦିନରୁ।
ବାସ୍, ପୂର୍ଣ୍ଣମୀ ତ ଗଲା ଏଇ ସୋମବାର, ଆଉ ବହୁତ ଦିନ କି?
ନା, ଏଥର ସଂକ୍ରାନ୍ତି କେବେ ପଡ଼ିବ ପୁଣି?
ଏଇ ସୋମବାର ହେଲେ କେମିତି ସେମାନେ ଧରିବେ ଏଟାକୁ?
ହଁ, ସେ କଥା ତ ସେତିକି।
ନା, କଥା ତ ସେଇ।
ଆଉ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଧରୁଛ, ସୋମବାର ତ ଗଲାଣି।
ଏ ଶ୍ରାବଣ ମାସ ତ 15 ହେଲା,
ନା, ପୁଣି ସଂକ୍ରାନ୍ତି କେବେ ପଡ଼ିବ?
ସଂକ୍ରାନ୍ତି ଏଇଠି ଅଛି ଦେଖିବ।
ନା, ଏଇ ଯେ କହୁଛନ୍ତି 59 ଦିନ।
ଆମ ସଂକ୍ରାନ୍ତି
ମାନେ 2 ମାସର ସଂକ୍ରାନ୍ତି ପଡ଼ିବ।
2 ମାସରେ ସେ ସଂକ୍ରାନ୍ତି ପଡ଼ିବ।
2 ମାସରେ କିସ ସଂକ୍ରାନ୍ତି ପଡ଼ିବ?
ଆଉ କହୁଛନ୍ତି ଏଥର 59 ଦିନ।
କିଏ କହୁଛନ୍ତି? କିଏ କିସ 2 ମାସ
କିଏ କେତେ କଥା କହିହେଉଛି? ଏ ସଂକ୍ରାନ୍ତି ସଂକ୍ରାନ୍ତି ତାର ଚାଲିଛି।
ନନା ଆସିଲେ।
ଯୁଡ଼ା ଶ୍ରାବଣ ମାନେ କ'ଣ ଚାଲିଛି, ମୁଁ ସେଇଟା ବୁଝିପାରୁନି।
ସଂକ୍ରାନ୍ତି ପଡ଼ିବ ସୋମବାର।
ସୋମବାର।
ହଁ,
ସୋମବାର ପଡ଼ିବ ନା ସଂକ୍ରାନ୍ତି?
ସଂକ୍ରାନ୍ତି ସୋମବାର।
ସଂକ୍ରାନ୍ତି ସୋମବାର ମାନେ ପାଣି ବି ଢାଳି ହବ ସୋମବାର।
ହଁ, ସୋମବାର ପଡ଼ିବ, ବୁଝିପାରୁଛ?
ହୁଁ।
ହଁ ହଁ,
ଏ 2 ଦିନ ପଡ଼ିଗଲା ନା? ହେଁ,
32।
ନେଇ ତାକୁ ଭଲ ରଙ୍ଗ ଟିକେ କରିବେନି,
ସଂକ୍ରାନ୍ତି ପୂର୍ଣ୍ଣିମା ଏ ଅମାବାସ୍ୟା, ଅମାବାସ୍ୟା ପୂର୍ଣ୍ଣିମା ଥିଲା ଏ ସଂକ୍ରାନ୍ତି ସୋମବାର ପରେ ଆଇ ପରା ପଡ଼ିବ ସୋମବାର।
ତାକୁ ଭଲ ରଙ୍ଗ ଟିକେ ଗୋଟେ ଆଣି ତାକୁ ଦେଖ,
ଏଇଠି ଲେଖା ହେଇଛି।
ହଁ, ଏଇ ସୋମବାର ଦେଖୁନ।
ଭଲ ରଙ୍ଗ ତାକୁ ଖୋଲି ଦେଇକି
ହୁଁ।
ହେଁ,
ଅଠାରେ ଟିକେ ତାକୁ
ହୁଁ, ସବୁ
ଆମେ ସୋମବାର ପାଖରୁ ମାନିବା, ଆମେ ପୂର୍ଣ୍ଣିମା ପାଖରେ ମାନିବା ଉଚିତ ନୁହେଁ। ପୂର୍ଣ୍ଣିମାରୁ ଜଗନ୍ନାଥ ବାଲା ମାନିବେ, ବୁଝିଲେ ନା?
ସେଇଠୁ ବୁଡ଼େଇ ବୁଡ଼େଇ ନେଇ ଆସିବେ, ଏତେ ବାଟ ପର୍ଯ୍ୟନ୍ତ କିଛି ଆଣିନି।
କହିଲେ ଆମର ଏ ସୋମବାର କତିରୁ ନୁହେଁ, ଆମେ ଆର ସୋମବାର କତିରୁ ମାନେ। ଆଉ ଆମେ ତ ପ୍ରତ୍ୟେକ ସୋମବାର ଆସି ସଂକ୍ରାନ୍ତି ଆସି ଆମେ ଆର ସୋମବାର କତିରୁ ମାନେ, କାହିଁକିନା ଆମ ପିଆଜ ରସୁଣ ଆମିଷ ସବୁ ବନ୍ଦ କରିବା କଥା ଥିଲା। ଆଉ ଆର ସୋମବାର କତିରୁ ମାନିବା। ଏବେ ଆମେ ଘରକୁ ଯିବା, ପୁଣି ଗଲେ ସେଠି ଗୁପଚୁପ ତିଆରି ହେବ, ଦୋକାନ ନେଇକି ଯିବା। ଏମାନେ ଆଙ୍କର ଘରକୁ ଯିବା ପାଇଁ ଇଚ୍ଛା ନାହିଁ, ଇଏ ଯେଇଠି ପାରିବା ତମେ, ମୁଁ ତ ତମ ଘରେ ପହଞ୍ଚେଇଥିବ। ସେଇ ଛୁଚା ଛୁଆ ଗୋଟେ ପଳେଇଲା। ବର୍ତ୍ତମାନ ଆମେ ଶିବ ମନ୍ଦିର ଆସିକି ଆମେ ସବୁ ରାମ ମନ୍ଦିର ଯାଉଛନ୍ତି। ବର୍ତ୍ତମାନ ରାମ ମନ୍ଦିର ପହଞ୍ଚିଗଲା। ରାମ ମନ୍ଦିର ପହଞ୍ଚି ସାରିছে।
ନା, ମୁଁ ମୋର ଗୋଟେ।
ଆମର ଏଠି ପରିକ୍ରମା କରିବା ପାଇଁ ଅଛି ଚାରିକଡ଼।